ଭାସିଗଲା ଆଶା, ବୁଡ଼ିଗଲା ଭରସା। ବନ୍ୟା ଧୋଇନେଲା ଚାଷ ସାଙ୍ଗକୁ ବେଉସା। ଛାତିଏ ପାଣିରେ ପଶି ଏଠି ଚାଷୀ ତୋଳି ନେଉଛି କିଛି ବଚାକୁଚା ପରିବା। ଚିତ୍ର ବାଙ୍କି ଭଗିପୁରର। ମହାନଦୀ ପଠାରେ ପନିପରିବା ଫସଲ କରି ଗୁଜୁରାଣ ମେଣ୍ଟାଉଥିବା ଲମ୍ବୋଦର ନାୟକ ସଢ଼ିଯିବା ପୂର୍ବରୁ ତୋଳି ନେଉଥିବା ଝୁଡ଼ୁଙ୍ଗ ମୁଠାଏ ଧରି ମନକୁ ମନ ପଚାରୁଛନ୍ତି, 30,000 ଟଙ୍କା ଖର୍ଚ୍ଚ କରି ଯେଉଁ ପରିବା ଫସଲ କରିଥିଲେ ସିଏ ତ ଧୋଇଗଲା, ଏବେ ପରିବାର ଚଳିବ କେମିତି?
ଯାଉଛି ଭାରି ଏମିତି ଆଶା ଭରସା କିଛି ହେଇଗଲେ 4-8 ଦିନ ଚଳିଯିବା, ଏଇ ଆଶାରେ ତୋଳିଥିଲୁ। ଆଉ ଟଙ୍କା ଏଥିରେ 30,000 ଖର୍ଚ୍ଚ କରିଥିଲି।
ବାହାରିବ ସେ ଟଙ୍କା?
ଟଙ୍କା ଆଉ ଉଠିବ କୁଆଡ଼ୁ? ଟଙ୍କା ଉଠିବନି।
କ'ଣ କ'ଣ ଚାଷ କରିଥିଲେ?
ବାଇଗଣ, କାକୁଡ଼ି, ବୋଦି ଏଇସବୁ କରିଥିଲି।
ଇଏ ଏକ କଦଳୀ ବଗିଚା। ତୋଳା ହେବା ପୂର୍ବରୁ ସଢ଼ୁଛି ଶହ ଶହ ଗଛରେ କଦଳୀ କାନ୍ଧି। କଟକ ଜିଲ୍ଲାର ତରକାରୀ ହାଣ୍ଡି ଭାବେ ପରିଚିତ ବାଙ୍କି, ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ମହାନଦୀର ଉଛୁଳା ପାଣି ଏମିତି ସର୍ବହରା କରିଦେଇଛି ଏଠାକାର ଚାଷୀଙ୍କୁ। ଇଏ ତିଗିରିଆ ଚଷାଅରା ଗାଁର ସ୍ଥିତି। ଆଜି ବି ଏଠିକାର ପରିବା ଓ ଧାନ ଜମିରେ ଲହଡ଼ି ଭାଙ୍ଗୁଛି 8ରୁ 10 ଫୁଟ ଉଚ୍ଚର ବନ୍ୟା ପାଣି।
ଆମେ ଅଛୁ ଚାଷ ଆରରେ, ପରିବା ଫସଲ ନଷ୍ଟ ହୋଇଯାଇଛି, ପଚିଯାଇଛି, ଶହ ଶହ ଚାଷ ଜମି ନଷ୍ଟ ହୋଇଛି, ଶହ ଶହ ଏକର ଚାଷ ଜମି ଏବେ ବି ବୁଡ଼ି ରହିଛି।
ବନ୍ୟା କି ଅବସ୍ଥା କରିଛି ଧାନ ଚାଷର କହିବା ଦରକାର ନାହିଁ, ସତ ବଖାଣୁଛି ତାଜା ଚିତ୍ର। କେନ୍ଦ୍ରାପଡ଼ା ବେଣୀପୁରରେ ଘାଇ ପରେ କେମିତି ଶହ ଶହ ଏକର ଜମିରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଧାନ ଫସଲ ଦେଖାଉଛନ୍ତି ଚାଷୀ। କହିଛନ୍ତି, ସରକାର ସାହାଯ୍ୟ ନକଲେ କେମିତି ବଞ୍ଚିବ ସେମାନଙ୍କ ପରିବାର। ଋଣ ଛାଡ଼ ନହେଲେ ଅବସ୍ଥା ଅସମ୍ଭାଳ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବା ଚାଷ ପାଇଁ ପ୍ରସିଦ୍ଧ ବସପୁର, ବଳରାମପୁର ଓ ମଧୁପୁରରେ ତ ଫସଲ ପୋଛି ନେଇଛି ଲୁଣା ନଦୀ।
କହିବାକୁ ତ ଭାଷା ନାହିଁ ପାଟିରେ ଆମର, ଆଖିରେ ବି କହିଲେ ଲୁହ ବି ରହିବ ନାହିଁ। ଦେଖନ୍ତୁ ଫସଲର ଅବସ୍ଥା, ଯେଉଁଟାକି ଗୋଟିଏ ଧାନ ଗଛ ମୂଳ ବି ଆମେ ଉଣ୍ଡାଳିଲେ ପାଉନାହୁଁ। ସରକାର ଆମକୁ ଏଥିରୁ ଜଳକର ହେରିକା ଛାଡ଼ କରନ୍ତୁ ଏବଂ ଦେଇଥିବା ସମସ୍ତ ଋଣ ପରିଶୋଧ ନ କରି ଆମକୁ ଋଣ ଛାଡ଼ କରନ୍ତୁ।
ସମାନ ସ୍ଥିତି ଜଗତସିଂହପୁର ଜିଲ୍ଲାର ବନ୍ୟାପ୍ଲାବିତ ଅଞ୍ଚଳରେ। ବାଲିକୁଦା, ଅଢ଼ଙ୍ଗା ଓ କାଳିଅ ପଞ୍ଚାୟତରେ ହଜାର ହଜାର ଏକର ଧାନ ଜମିରେ ଭାସିଯାଇଛି ଚାଷୀର ବର୍ଷକର ଦାନାପାଣି।
ବାଲିକୁଦାର ଯେଉଁ ମାଛ କେନାଲ ପାଣି ଅଳକା ନଦୀକି ଛାଡ଼ିଦେବା ଫଳରେ ଆମ ସ୍କେପ୍ଟା ଭାଙ୍ଗିଯିବାରୁ ଗହିର ଭିତରେ ପାଣି ପଶି ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଧାନ ମୋର।
ଜଳ ପ୍ରଳୟ ଭିତରେ ଫସିଥିବା କଣାସ ଅଞ୍ଚଳରେ କେମିତି ଅଛି ଫସଲ ଅବସ୍ଥା, ଜଳ ଜଳ ବଖାଣୁଛି ଏ ଚିତ୍ର। ରାସ୍ତାର ଦୁଇ କଡ଼େ ହଜାର ହଜାର ହେକ୍ଟର ଧାନ ଜମିରେ ସୁଅ କାଟି ଚାଲିଛି 6ରୁ 7 ଫୁଟ ଉଚ୍ଚର ବଢ଼ି ପାଣି। କଣାସ ବ୍ଲକର କଣାସ, ବାରଦା ଓ କଲ୍ୟାଣପୁର ଅଞ୍ଚଳରେ ସମ୍ପୂର୍ଣ୍ଣ ଉଜୁଡ଼ିଛି ଚାଷ। ଯେଉଁଠି ସାମାନ୍ୟ ଦୃଶ୍ୟମାନ ହେଉଥିଲା ଧାନ ଜମି, ସେଠି ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏସନ ଫସଲ ଆଉ ଉଧେଇବାର ପ୍ରଶ୍ନ ଉଠୁନି। ଏଭଳି ସ୍ଥିତିରେ ପନିପରିବା ଫସଲର ଅବସ୍ଥା ଆଉ ନ କହିବା ଭଲ।
ଏଇ ଚତୁର୍ମାସିଆ ଧାନ କଲେ ଆମେ ବର୍ଷକ ଲାଗି ପିଲା ଛୁଆ ଚଳିବା ପାଇଁ ଆମେ ସେଇଆକୁ ଭରସା କରିକି ରହୁଛୁ। ତ ଫସଲ ବଞ୍ଚିବାର ନାହିଁ, ଫସଲ ଚାଲିବା କଥା ଚାଲିଗଲା, ବର୍ତ୍ତମାନ ଆମେ କେମିତି ବଞ୍ଚିବୁ ସେଇଟା ସରକାର ଚିନ୍ତା କରିବା କଥା।
ହା ହତାଶ ଭିତରେ ସବୁଠି ବନ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କ ସରକାରଙ୍କୁ ସେହି ଗୋଟିଏ ଗୁହାରି, ତୁରନ୍ତ କ୍ଷତି ଦେଖି ସହାୟତା ଦିଅ। Bureau report, ଓଟିଭି।